ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ସସ୍ମିତା। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାର୍ବଣରେ ପବିତ୍ର ମହାଅଷ୍ଟମୀ ଓ ମହାନବମୀରେ ଆପଣମାନଙ୍କୁ କେତେଗୁଡ଼ିଏ ପ୍ରମୁଖ ଦେବୀ ମଣ୍ଡପକୁ ବୁଲେଇ ନେଇଛୁ। ଆଜି ଠିକ୍ ସେମିତି ବୁଲେଇ ନେବୁ। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ତା ସହିତ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଦେବୀ ମଣ୍ଡପ।
ପାର୍ବଣର ଦଶମୀ ଦିନରେ ନୟାପଲ୍ଲୀ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଅନେକ ଭିଡ଼। ପୂଜା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଟେରାକୋଟ ଶୈଳୀରେ ନିର୍ମାଣ କରାଯାଇଛି ତୋରଣ, ଯାହାର ଉଚ୍ଚତା 70 ଫୁଟ ଓ ଓସାର 120 ଫୁଟ। ତୋରଣ ସାଜସଜା ପାଇଁ ବ୍ୟବହାର ହୋଇଛି ପ୍ରାୟ 3000ରୁ ଅଧିକ ଟେରାକୋଟ କାରୁକାର୍ଯ୍ୟ, ବାଉଁଶ କୁଲା ଏବଂ ବାଉଁଶ ପଟି। ମଣ୍ଡପ ଭିତରେ ମଧ୍ୟ ଟେରାକୋଟ କାରୁକାର୍ଯ୍ୟ ସହିତ ପ୍ରାୟ 10,000 ଶଙ୍ଖାରେ ସଜାଯାଇଛି। ଏହି ବର୍ଷ ବଙ୍ଗୀୟ ଶୈଳୀରେ ମାଙ୍କ ମୂର୍ତ୍ତି ନିର୍ମାଣ କରାନଯାଇ ଓଡ଼ିଆ ଢାଞ୍ଚାରେ ନିର୍ମାଣ କରାଯାଇଛି, ଯାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ମଣ୍ଡପରେ ଲାଗୁଛି ଭକ୍ତଙ୍କର ଭିଡ଼। ପୂଜାର ଦଶମୀ ଦିନରେ ନୀତିକାନ୍ତି ସହିତ ମାଙ୍କ ପୂଜା ଓ ଭୋଗ ଲାଗି କରାଯାଇଛି।
ଆଜି ସକାଳୁ ଆମର ଦଶ ଉପଚାର ପୂଜା ହେଲା। ଆଗ ପ୍ରଥମେ ଗାଈ ପୂଜା, ବୃନ୍ଦାବତୀ ପୂଜା ଆଉ ସୂର୍ଯ୍ୟ ପୂଜା, ଏଗୁଡ଼ା ସବୁ ସରିଲା। ତାପରେ ପୂଜା ହେଲା ଦଶ ଉପଚାର ମାଆଙ୍କର। ତାପରେ ଆମର ଅପରାଜିତା ପୂଜା ହେଲା। ହୋମ ଆହୁତି ଦିଆହେଇକି ଅପରାଜିତା ପୂଜା ହେଲା। ଅପରାଜିତା ପୂଜା ପରେ ଆମର ବର୍ତ୍ତମାନ ଘଟ ବିସର୍ଜନ ହେବ। ଏ ଯେଉଁ ହଳଦୀ ପାଣି ହେବ ଥାଳିରେ, ମାଆଙ୍କୁ କୁଲା, ସିନ୍ଦୁର, ଅଳତା, ଏମିତି ବାପ ଘରୁ ଝିଅ ଯାଏ ଶାଶୁ ଘରକୁ, ସେଇଭଳି ଭାବରେ ମାଆଙ୍କୁ ସବୁ ପ୍ରକାର ଜିନିଷ ଗୋଟେ ବଡ଼ ଡାଲାରେ ଦିଆହେବ। ମୁଢ଼ି, ଚୁଡ଼ା, ଚାଉଳଠୁ ଧରିକି ଯାବତୀୟ ପ୍ରକାର ଘରକରଣା ଜିନିଷ ତାକୁ ଦିଆହେଇକି ମାଆଙ୍କୁ ବିଦା କରାହେବ।
ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ଦଶମୀ ତିଥିରେ ମାଙ୍କ ନିତ୍ୟ ପୂଜା ସହିତ ହଳଦୀ ପାଣିରେ ସ୍ନାନ କରାଯାଇ ଅପରାଜିତା ମାଳରେ ପୂଜା କରାଯାଇଛି। ପୂଜା ମଣ୍ଡପକୁ ଆକର୍ଷଣୀୟ ତୋରଣରେ ସଜାଯିବା ସହିତ ମାଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପ ତୋରଣଟି ଦେଖିବାକୁ ଯେପରି ଆକର୍ଷଣୀୟ ହୋଇଛି, ସେପରି ଆକର୍ଷଣୀୟ ହୋଇଛି ମାଙ୍କ ମୂର୍ତ୍ତି। ଶ୍ୱେତବର୍ଣ୍ଣ ମେଢ଼ରେ ମା ପୂଜା ପାଉଛନ୍ତି।
ॐ कालाभ्राभां कटाक्षैररिकुलभयदां मौलिबद्धेन्दुरेखां शङ्खं चक्रं कृपाणं त्रिशिखमपि करैरुद्वहन्ति त्रिनेत्रां सिंहस्कन्धाधिरूढां त्रिभुवनमखिलं तेजसा पूरयन्तीं ध्याये दुर्गां जयाख्यां त्रिदशपरिवृतां सेवितां ସିଦ୍ଧିକାମୈः। ଆଜି ନୀତିକାନ୍ତି, ପ୍ରାତଃ ଅର୍ଚ୍ଚନ, ପ୍ରତ୍ୟେକ କାର୍ଯ୍ୟରେ ସୂର୍ଯ୍ୟ ପୂଜନ। ଯାବନ୍ନ ଦୀୟତେ ଚାର୍ଘ୍ୟಂ ଭାସ୍କରಂ ବା ମହାତ୍ମନେ ତାବନ୍ ନ ପୂଜେତେ ବିଷ୍ଣୁಂ ଶଙ୍କରಂ ବା ମହେଶ୍ୱରୀ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ନ ଦିଆଯାଇଛି, ତାବନ୍ ନ ପୂଜେତ, ସେ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଇନଥାଏ। ଶଙ୍କରಂ ବା ମହେଶ୍ୱରୀ, ବିଷ୍ଣୁ ଭଗବାନ ହୁଅନ୍ତୁ, ଶଙ୍କର ଭଗବାନ ହୁଅନ୍ତୁ, ମହେଶ୍ୱରୀ ମା ପରମ୍ବା ଜଗଦମ୍ବା ଦୁର୍ଗା ମା ହୁଅନ୍ତୁ ନା କାହିଁକି, ପୂଜା ଅର୍ଚ୍ଚନା କରାଯାଇନଥାଏ। ସୂର୍ଯ୍ୟ ପୂଜନ ଆଉ ସୂର୍ଯ୍ୟ ପୂଜନର ପରେ ପରେ ଗୋମାତାଙ୍କର ପୂଜନ। କାହିଁକି ନା ଯାହାଙ୍କର ପ୍ରତ୍ୟେକ ସମସ୍ତେ ବା ଯଦି ବା ଜୀବ କ୍ଷୀର ଦିଏ, କିନ୍ତୁ ଗୋମାତାଙ୍କ କ୍ଷୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଯଜ୍ଞରେ ଗବ୍ୟଘୃତ ମଧ୍ୟ ଲାଗିଥାଏ। ଗୋମାତାଙ୍କର ଦ୍ୱିତୀୟରେ ପୂଜନ, ଗୋମାତାଙ୍କର ପୂଜନ ପରେ ପରେ ମାଙ୍କୁ ଅପରାଜିତା ରୂପରେ ପୂଜା ଅର୍ଚ୍ଚନା କରାଯାଇଛନ୍ତି।
ଦେବୀ ଦୁର୍ଗା ହେଉଛନ୍ତି ଦୁଃଖ ନାଶିନୀ। ଦଶହରା ପାଳନ ନାରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନର ଏକ ପ୍ରକ୍ରିୟା। ଏହି ପର୍ବ ବିଭିନ୍ନ ଜାତିର ଲୋକଙ୍କ ମୌଳିକ ପେସାର ଉପକରଣମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧତାକୁ ଦର୍ଶାଇବା ନିମନ୍ତେ ପାଳିତ ହୋଇଥାଏ।
ମମତାମୟୀ ମାଙ୍କ ଆଗମନରେ ମଧୁମୟ ହୋଇଉଠିଛି ପୃଥିବୀ। ଶାନ୍ତ, ସ୍ନିଗ୍ଧ, କମନୀୟ ରୂପ ଧାରଣ କରି ଭକ୍ତଙ୍କ ମନୋବାଞ୍ଛା ପୂରଣ କରୁଛନ୍ତି ମା। ଠିକ୍ ସେହିପରି ଅସ୍ତ୍ରଶସ୍ତ୍ର ଧାରଣ କରି ଉଗ୍ର ଓ ବଳିଷ୍ଠ ରୂପରେ ସଂହାର କରୁଛନ୍ତି ମହିଷାସୁରକୁ। ମା ନିଜ ସନ୍ତାନଙ୍କୁ ଦୁଷ୍ଟଙ୍କଠାରୁ ରକ୍ଷା କରିବା ପାଇଁ ଆଜି ଏ ପାର୍ବଣର ଆସର। ପୁରୀରେ ଦୁର୍ଗୋତ୍ସବରେ କମନୀୟ ଦୁର୍ଗା ଦେବୀ ରୂପରେ ସ୍ଥାନେ ସ୍ଥାନେ ଦେବୀ ପୂଜିତ ହେଉଛନ୍ତି। ସେହି ସବୁ ସ୍ଥାନ ଭିତରୁ ପୁରୀର ଦୁର୍ଗାବାଡ଼ି ସମିତି ଅନ୍ୟତମ। ଆଜକୁ ପ୍ରାୟ 100 ବର୍ଷ ତଳେ କିଛି ବଙ୍ଗୀୟ ଭକ୍ତଙ୍କ ଦ୍ୱାରା ଏହି ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ଘଟ ପୂଜାରୁ ଆରମ୍ଭ ହୋଇଥିବା ଏହି ପୂଜା ଆଜି ଅନେକ ଲୋକପ୍ରିୟତା ଅର୍ଜନ କରିଛି। ଅନ୍ୟ ସବୁଠି ପୂଜା ମଣ୍ଡପ ଅପେକ୍ଷା ଏହାର ସାଜସଜ୍ଜା ସ୍ୱତନ୍ତ୍ର। ମାଙ୍କ କମନୀୟ, ଶାନ୍ତ ଓ ହସ ହସ ମୁହଁ ଦେଖି ମୁଗ୍ଧ ହେଉଛନ୍ତି ଭକ୍ତବୃନ୍ଦ। ସମ୍ପୂର୍ଣ୍ଣ ବଙ୍ଗୀୟ ଶୈଳୀରେ ନିର୍ମିତ ମାଙ୍କ ପ୍ରତିମା ଖୁବ୍ ମନୋଲୋଭା। ଶାରଦୀୟ ଦୁର୍ଗାପୂଜା ଅବସରରେ ଏଠାରେ ଷଷ୍ଠୀ ତିଥିଠାରୁ ପୂଜା ଆରମ୍ଭ ହୋଇଥିଲା। ବିଲ୍ୱବରଣ ସହିତ କଦଳୀ ଗଛକୁ ବୋହୂ କରି ମାଙ୍କୁ ଆବାହନ କରାଯାଇଥିଲା। ସପ୍ତମୀ ବିହିତ ପୂଜା ପରେ ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ 100 ପଦ୍ମମାଳ ସହ 108 ଆଳତୀ ସମ୍ପନ୍ନ ହୋଇଥିଲା। ଭକ୍ତଙ୍କ ସାମୂହିକ ପୁଷ୍ପାଞ୍ଜଳି ପରିବେଶକୁ ଭକ୍ତିମୟ କରିଥିଲା। ଦଶ ପ୍ରହରଣା ଦେବୀ ଦୁର୍ଗାଙ୍କ ସହିତ ଗଣେଶ, କାର୍ତ୍ତିକେୟ, ଲକ୍ଷ୍ମୀ ଏବଂ ସରସ୍ୱତୀ ମଞ୍ଚରେ ଆସୀନ ଥିଲେ। ଦେବୀ ସିଂହାସନ ସହିତ ମହିଷାସୁରକୁ ବଦ୍ଧ କରିବା ମୁଦ୍ରାରେ ଏଠାରେ ବିଦ୍ୟମାନ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଓ ବୈଷ୍ଣବୀୟ ପରମ୍ପରାରେ ଏଠାରେ ମାଙ୍କର ପୂଜା ହୋଇଥାଏ। ବଙ୍ଗୀୟ ପରମ୍ପରାରେ ଏଠାରେ ଦୁର୍ଗାପୂଜା ହେଉଥିଲେ ମଧ୍ୟ ପୁରୀର ମୌଳିକତାକୁ ଏଠାରେ ପ୍ରାଧାନ୍ୟ ଦିଆଯାଇଛି। ବାସ୍ତବରେ ଦୁର୍ଗାବାଡ଼ି ସମିତିର ଦୁର୍ଗାପୂଜା ଏକ ଭାଇଚାରାର ନିଦର୍ଶନ ମାତ୍ର। ଏଠାରେ ବଙ୍ଗୀୟ ଓ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ପରିଦୃଷ୍ଟମାନ। ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।
ଦଶହରା ପର୍ବପର୍ବାଣୀ ମାନଚିତ୍ରରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। ଭାଇଚାରା, ସ୍ୱାଭିମାନ ଓ ପରମ୍ପରାର ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ଏହି ଦଶହରା।
ଚାନ୍ଦିନୀ ଚୌକ ଦୁର୍ଗାପୂଜା ମଣ୍ଡପରେ ବେଶ୍ ଧୁମଧାମର ସହ ପାଳନ କରାଯାଉଛି ଦଶହରା। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ 28 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଦୁର୍ଗାପୂଜାର ପ୍ରସ୍ତୁତି କରାଯାଇଛି। କୁହାଯାଏ, ଚାନ୍ଦିନୀ ଚୌକରେ ପୂଜା 500 ବର୍ଷର ପୁରୁଣା। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ କଟକରେ 5ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିଲେ। ସେଥିମଧ୍ୟରୁ ଚାନ୍ଦିନୀ ଚୌକ ମା ଦୁର୍ଗାଙ୍କୁ ସାନ ଭଉଣୀ ବୋଲି କୁହାଯାଏ। ଚଳିତ ବର୍ଷ 1 କେଜି ଚାନ୍ଦି ଅଧିକା ମେଢ଼ରେ ଯୋଡ଼ାଯାଇଛି। ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ଚାନ୍ଦିର ଅଳଙ୍କାର 70 କେଜି ଓଜନର ନିର୍ମାଣ କରାଯାଇଛି। ସୁନାର ଚିକ୍, ସିନ୍ଥି, କାନଫୁଲରେ ମା ସୁସଜ୍ଜିତା ହୋଇଛନ୍ତି। ମାଙ୍କ ନବମୀ ପୂଜାରେ ମାଛ ଭୋଗ ଲାଗି କରାଯାଇ 20,000 ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଦୀପ ଜାଳୁଛନ୍ତି ଏବଂ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କୁ ପୂଜା ଆରାଧନା କରୁଛନ୍ତି।
କଟକ ଦୁର୍ଗାପୂଜାର ସବୁଠୁ ଆକର୍ଷଣ ହେଉଛି ଚାନ୍ଦି ମେଢ଼। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୌଧୁରୀ ବଜାର ଦୁର୍ଗାପୂଜା କମିଟି ପକ୍ଷରୁ ନିଆରା ଭାବରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଚାନ୍ଦି ମେଢ଼ ସହ ସୁନା କାରୁକାର୍ଯ୍ୟରେ ମଧ୍ୟ ଏହି କମିଟିର ନାଁ ପ୍ରଥମରେ ରହିଛି। ସୁନା ଓ ରୂପା ମେଢ଼ର ସୌନ୍ଦର୍ଯ୍ୟ ସାଙ୍ଗକୁ ମାଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ଲଗାଯାଇଥାଏ। ମାଙ୍କ ପୂଜାରେ ଝୁଣା ଧୂପର ଧୂଆଁ ଗଗନ ପବନକୁ ଭେଦି ଯାଉଛି, ସୁଗନ୍ଧରେ ଭରିଯାଉଛି ମଣ୍ଡପ। ମାଙ୍କ ଆରତୀ ସମୟରେ ପାରମ୍ପରିକ ବାଦ୍ୟ ଢୋଲ, ନାଗଡ଼ା, ଘଣ୍ଟି ଓ ଘଣ୍ଟା ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ମାଙ୍କ ଆଶୀର୍ବାଦ ନେବାକୁ ଭକ୍ତଙ୍କ ଭିଡ଼ ଲାଗୁଛି। ଦୁର୍ଗା ପୂଜା ପାଇଁ ଐତିହାସିକ କଟକ ସହରର ରହିଛି ସ୍ୱତନ୍ତ୍ର ପରିଚୟ। ଚଳିତ ବର୍ଷ କଟକ ମାଲଗୋଦାମ ଦୁର୍ଗାପୂଜା କମିଟି ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଆକୃତିର ତୋରଣ ନିର୍ମାଣ କରି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ମହାମାୟାଙ୍କ ବିଜୟା ଦଶମୀ ପାଇଁ ଉତ୍ସବ ମୁଖର ସମସ୍ତ ଦେବୀ ମଣ୍ଡପ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ପୂଜା ପାଉଛନ୍ତି ମହାଦେବ। ରାମ ମନ୍ଦିର ସଦୃଶ ଏହି ତୋରଣର ଉଚ୍ଚତା 65 ଫୁଟ। କଲିକତାର 30 ଜଣ ସୂକ୍ଷ୍ମ କାରିଗର ଏହି ତୋରଣକୁ ନିର୍ମାଣ କରିଛନ୍ତି। ଏହି ପୂଜା ମଣ୍ଡପରେ ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରି ପୂଜା କରାଯାଇଥାଏ। ଚଳିତ ବର୍ଷ ପୂଜା ଖର୍ଚ୍ଚ ବାବଦରେ 35 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ମହାଦେବଙ୍କ ପୂଜାରେ ଢୋଲ ବାଜା ସହ ପାରମ୍ପରିକ ବାଦ୍ୟରେ ମଣ୍ଡପ କମ୍ପୁଛି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏହି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏକ ସାର୍ବଜନୀନ ଗଣ ଉତ୍ସବ ଭାବେ ପାଳନ କରନ୍ତି। ଚାଲନ୍ତୁ ମଣ୍ଡପ ବୁଲିବା ଆଉ ମାଙ୍କୁ ଦର୍ଶନ କରି ଆଶିଷ ଲଭିବା। ଭକ୍ତମାନେ ସୁନ୍ଦର ତୋରଣ ଦେଖିବା ସହିତ ବିଜୟା ଦଶମୀରେ ମାଙ୍କ ଦର୍ଶନ କରି ଆଶିଷ ଲଭିବା ପାଇଁ ଧାଇଁ ଆସିଛନ୍ତି। ସ୍ୱାମୀ ନାରାୟଣନ ମନ୍ଦିର ସଦୃଶ ତୋରଣରେ ଝଲସୁଛି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ। ଶ୍ରଦ୍ଧାଳୁଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି ଏହି ତୋରଣ। ପ୍ରତିବର୍ଷ ଦୁର୍ଗାପୂଜା ଭଳି ଚଳିତ ବର୍ଷ ମଧ୍ୟ ରସୁଲଗଡ଼ ଦୁର୍ଗାପୂଜା ଚର୍ଚ୍ଚାରେ ରହିଛି। ତୋରଣ ସହ ଅତି ସୁନ୍ଦର ଭାବେ ସାଜସଜା ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଜଗତ ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଦଶମୀ ପୂଜା ସ୍ୱତନ୍ତ୍ର ଭାବେ କରାଯାଇଛି। କୋଲକାତାର 45 ଜଣ କାରିଗର ଏହି ତୋରଣ ନିର୍ମାଣ କରିଥିଲେ। ମା ଦୁର୍ଗାଙ୍କର ବିଜୟା ଦଶମୀ ପୂଜାରେ ଦେବୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାଙ୍କୁ ଦର୍ଶନ କରି ମନସ୍କାମନା ପୂରଣ କରିବା ପାଇଁ ଭକ୍ତିପୂତ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଭକ୍ତ।
ଦେଖନ୍ତୁ, ଆଜି ତ ମାଆଙ୍କ ବିଜୟା ଦଶମୀ, ଯାହାକି ଆଜି ଆମ କମିଟିର ଯେତକ ପିଲା ମନ ପୁରା ଦୁଃଖ ହେଇଛି, ଯାହାକି 2 ମାସ ହେଲା ଯେଉଁ ପରିଶ୍ରମ କରିକି ଆମେ ପୂଜା କରିଥିଲୁ, ଭକ୍ତ ଭାଇମାନଙ୍କୁ ଏତେ ମାତ୍ରାରେ ଭକ୍ତ ଭାଇମାନଙ୍କୁ ଦେଖିକି ସେ କଷ୍ଟ କ'ଣ ଦୂର ହେଇଯାଉଛି, ଯାହାକି ଆଖିରୁ ଲୁହ ଇଏ ହେଉଛି। ତାପରେ ମାଆଙ୍କ ଫେସ୍ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି, ମାଆ ଆମକୁ ଛାଡ଼ିକି ଏଠୁ ପଳେଇବେ। ଆଉ ବିଜୟା ଦଶମୀ ଆଜି ବିସର୍ଜନ ଅଛି, ରାତିକି ଆମର ଅପରାଜିତା ଇଏ ହେବ, ତାପରେ ବିସର୍ଜନ ହେବ, ଆଉ ସେଇଟା ଭାରି ଦୁଃଖ ଲାଗୁଛି। ତାପରେ ଆମର ସବୁ ବର୍ଷ ଦେଖନ୍ତୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ନୂଆ ନୂଆ ଟାଇପ୍ର ତୋରଣ ଦେଖେଇଛି। ଯେତେ ବାଧାବିଘ୍ନ ଆସୁ, ହୁଡ଼ୁ ହୁଡ଼ୁଠୁ ଫାଇଲିନ୍ଠୁ ଆରମ୍ଭ କରିକି ଯେତେ ଆସିଛି, କିନ୍ତୁ ମା ଏଠି କୌଣସି କ୍ଷତି କରେଇ ନାହାନ୍ତି। ଆମର ମା ଯେମିତି ବସିବା କଥା ସେମିତି ବସନ୍ତି। ଗୋଟେ ଥର ହେଇଥିଲା ଆମର, ଯାହାକି ଆମ ତୋରଣର ହାଫ୍ ପର୍ସନ୍ ଇଏ ହେଇଥିଲା, ଆମେ ଭାବିଲୁ ଟୋଟାଲି ସବୁ ଭାଙ୍ଗିଯିବ, ଦେଖିଲା ବେଳକୁ ମା ସେମିତି ଅଛନ୍ତି, ଦର୍ଶକ ଭାଇମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ସବୁ କମିଟିର ଭାଙ୍ଗି ଯାଇଥିଲା, କିନ୍ତୁ ଆମର ସେମିତି ରହିଛି। ଯାଉ ମା ଆମ ପାଇଁ ସବୁବେଳେ ଅଛନ୍ତି।
ପ୍ରତ୍ୟେକ ବର୍ଷ ବହୁ ଚର୍ଚ୍ଚାରେ ରହୁଥିବା ଝାରପଡ଼ା ଦୁର୍ଗାପୂଜା ସମିତି ଚଳିତ ବର୍ଷ 14 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଏଥର ମଧ୍ୟ ନୂଆ ପରିକଳ୍ପନାରେ ନିର୍ମିତ ହୋଇଛି ବିଶାଳ ତୋରଣ। ଗତ 13 ବର୍ଷ ଧରି ଝାରପଡ଼ା ଦୁର୍ଗାପୂଜା ମଣ୍ଡପର ସାଜସଜ୍ଜା ରାଜଧାନୀବାସୀଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ଇମ୍ପେରିଆଲ ପ୍ୟାଲେସ୍ ତୋରଣରେ ପୂଜା ପାଉଛନ୍ତି ମା। ପଶ୍ଚିମବଙ୍ଗର ପ୍ରଖ୍ୟାତ କାରିଗରମାନଙ୍କ ଦ୍ୱାରା ଦେଢ଼ ମାସର ପରିଶ୍ରମରେ ନିର୍ମାଣ ହୋଇଛି ଏହି ଇମ୍ପୋରିଆଲ ପ୍ୟାଲେସ୍ ତୋରଣ। ତୋରଣର ଉଚ୍ଚତା 85 ଫୁଟ ଓ ଚଉଡ଼ା 150 ଫୁଟ ରହିଛି। ଓଡ଼ିଶାର ପ୍ରତିଷ୍ଠିତ ମୂର୍ତ୍ତି କାରିଗର ମାନସ ରଞ୍ଜନ ବେହେରାଙ୍କ ଦ୍ୱାରା ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି 12 ଫୁଟ ଉଚ୍ଚତାର ହୋଇଥିଲା ବେଳେ କଟକର ପ୍ରଖ୍ୟାତ କାରିଗର ଭଗବାନ ବେହେରାଙ୍କ ଦ୍ୱାରା 20 ଫୁଟ ଉଚ୍ଚତାର ମେଢ଼ ତିଆରି କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଭାବାବେଗକୁ ଝାରପଡ଼ା ପୂଜା ସମିତି ପ୍ରାଧାନ୍ୟ ଦେଇ ଆସିଥାଏ। ଆଜି ବିଜୟ ପର୍ବ, ବିଜୟା ଦଶମୀ। ଆଜି ମାଙ୍କ ବିଦାୟୀ ପର୍ବ। ଅନ୍ୟାୟ ଉପରେ ନ୍ୟାୟ, ଅସତ୍ୟ ଉପରେ ସତ୍ୟର ବିଜୟୀ ବାନା ଉଡ଼ାଇ ମା ଫେରିଯିବେ ଏ ଧରାଧାମରୁ। କୋହରେ ଲୁହରେ ମେଲାଣି ଦେବା ମାଙ୍କୁ, ପୁଣି ଅପେକ୍ଷା ଆର ବରଷକୁ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାର୍ବଣ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ରହିଲି, ନମସ୍କାର। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ।